ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ଆମ୍ଭେମାନେ ମହାପୁରୁଷଙ୍କର ସେଇ 600 ବର୍ଷ ତଳର ତାଳପତ୍ର ପୋଥିର ଲେଖା ଜାଇଫୁଲ ମାଳିକାକୁ ଆପଣମାନଙ୍କ ଆଗରେ ରଖୁଛୁ। ମହାପୁରୁଷ ଜାଇଫୁଲ ମାଳିକାରେ ଆଗତ ଭବିଷ୍ୟତ ସହିତ ଜୀବକୁ ସତର୍କ କରିଛନ୍ତି, ଆଉ ତା ସହିତ ଏ କଳିହତ ମନୁଷ୍ୟ ପାଇଁ କ'ଣ ନିର୍ଦ୍ଦେଶ ରହିଛି, ଯାହାକୁ ମାନି ଚଳିଲେ ଅଗଗୋଡ଼ରେ ବି କଣ୍ଟା ବାଜିବନି। ଅର୍ଥାତ୍ ମହାପୁରୁଷ କହୁଛନ୍ତି, ଭଗବାନ ବିଭିନ୍ନ ଲୀଳା କରିବେ, ଏ ମର୍ତ୍ତ୍ୟ ମଣ୍ଡଳରେ ଆସିବେ, କାହିଁକିନା ତାଙ୍କ ଠାରୁ ଅନ୍ୟ କିଛି ଆଉ ନାହିଁ। ତେଣୁ ମହାପୁରୁଷ ବିଭିନ୍ନ ଲୀଳା ମାଧ୍ୟମରେ ଏ ଜଗତକୁ ଦେଖେଇ ଦେଇ ଯାଇଛନ୍ତି ଯେ ପ୍ରକୃତରେ ମାନବୀୟ ଲୀଳା ପ୍ରଭୁ ରାମ ଆସି କରିଛନ୍ତି। ଜଗତ ତା ଦେହରୁ କ'ଣ ଶିଖିବା ଦରକାର? ରାମଙ୍କ ପରି ହୁଅ, ରାମ ବନ ବାସ ଅଟୋମେଟିକ୍ ହେବ। ତେଣୁ ପ୍ରଭୁ ବିଭିନ୍ନ ଅବତାର ନେବେ ଆଉ ନାନାଦି ପ୍ରକାର ଲୀଳା କରିବେ। ତେଣୁ ଜାଇଫୁଲ ମାଳିକାରେ ଏହାର କ'ଣ ପ୍ରମାଣ ରହିଛି, କ'ଣ ସେ ପଦ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ପ୍ରଭୁ ବିନା ନାହିଁ ଅନ୍ୟ, ପ୍ରଭୁ ବିନା ନାହିଁ ଅନ୍ୟ,
ପ୍ରଭୁ ବିନା ନାହିଁ ଅନ୍ୟ, ପ୍ରଭୁ ବିନା ନାହିଁ ଅନ୍ୟ।
ଯୁଗ ଅନୁଯାୟୀ ଲୀଳା ତ ଭିନ୍ନ ଲୋ ଜାଇଫୁଲ, ମର୍ତ୍ତେ ହୋଇ ପୁଣି ଅବତୀର୍ଣ୍ଣ,
ମର୍ତ୍ତେ ହୋଇ ପୁଣି ଅବତୀର୍ଣ୍ଣ, ମର୍ତ୍ତେ ହୋଇ ପୁଣି ଅବତୀର୍ଣ୍ଣ, ମର୍ତ୍ତେ ହୋଇ ପୁଣି ଅବତୀର୍ଣ୍ଣ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ପ୍ରଭୁ ବିନା ନାହିଁ ଅନ୍ୟ। ପ୍ରକୃତରେ ତାଙ୍କ ବିନା ଆଉ କିଏ ସଂସାର ଭିତରେ ଅଛି? ଯାହା ତୁ ଦେଖୁଛୁ ଦୃଷ୍ଟି ମାତ୍ରରେ ସର୍ବ ମନର ବିଳାସ, ସବୁ ମିଥ୍ୟା, ସତ୍ୟ କେବଳ ଜଣେ। ସେଇଥିପାଇଁ ତ କୁହନ୍ତି ସତ୍ୟ ନାରାୟଣ, ସତ୍ୟ କେବଳ ପ୍ରଭୁ ନାରାୟଣ, ସତ୍ୟ କେବଳ ସେ। ପ୍ରଭୁ ବିଭିନ୍ନ ଯୁଗକୁ ନେଇ ନାନାଦି ପ୍ରକାର ଲୀଳା କରିଛନ୍ତି। ଆମେମାନେ ଆଲୋଚନା କରୁଥିଲେ ତ୍ରେତୟା ଯୁଗରେ ଯେଭଳି ଭାବରେ ପ୍ରଭୁ ରଘୁନାଥ ଅବତୀର୍ଣ୍ଣ ହୋଇ ନାନାଦି ପ୍ରକାର ଲୀଳା କରୁଛନ୍ତି, ସେଭଳି ଭାବରେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ବିଭିନ୍ନ ଯୁଗରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗରେ ପ୍ରଭୁ ଆସିଛନ୍ତି ଆଉ ଲୀଳା କରିଛନ୍ତି। ତ ପ୍ରଭୁଙ୍କ ଦରବାର ଭିତରେ ମର୍ତ୍ତ୍ୟ ହୋଇ ଅବତୀର୍ଣ୍ଣ ନାନାଦି ପ୍ରକାର ଲୀଳା କରିଛନ୍ତି। ସତ୍ୟ ଯୁଗ ପ୍ରଭୁ 10 ଅବତାର ଭିତରେ 5 ଅବତାର ସତ୍ୟରେ ଧାରଣ କରିଛନ୍ତି। ଆପଣ ଜାଣିଛନ୍ତି ମୀନ, କଚ୍ଛପ, ବରାହ, ନୃସିଂହ ଆଉ ବାମନ, ଇଏ ସତ୍ୟ ଯୁଗରେ ପ୍ରଭୁ ଅବତାର ନେଇ ନାନାଦି ପ୍ରକାର ଲୀଳା କରିଛନ୍ତି, ଦୁଷ୍ଟଙ୍କୁ ବିନାଶ କରିଛନ୍ତି। ତେଣୁ ଯୁଗ ଅନୁଯାୟୀ ଲୀଳା। ତ୍ରେତୟା ଯୁଗ, ତ୍ରେତୟା ଯୁଗରେ ପ୍ରଭୁ କ'ଣ କରିଛନ୍ତି ନା ଦୁଇଟି ଅବତାର ଧାରଣ କରିଛନ୍ତି, ପରଶୁରାମ ଆଉ ରାମ। ଦ୍ୱାପର ଯୁଗରେ ଗୋଟିଏ ଅବତାର ବଳରାମ ଅବତାର ପ୍ରଭୁ ଧାରଣ କରିଛନ୍ତି। ଆଉ କଳି ଯୁଗରେ ପ୍ରଭୁ ଦୁଇଟି ଅବତାର ଧାରଣ କରିଛନ୍ତି, ବୁଦ୍ଧ ଆଉ ମହାପ୍ରଭୁ କଳ୍କୀ ଅବତାର ଧାରଣ କରିବେ। ଆଉ ତା ସହିତ ଯେଉଁ ବୁଦ୍ଧକୁ 10 ଅବତାର ଭିତରେ ମହାପ୍ରଭୁ ବୁଦ୍ଧଙ୍କର ଶାନ୍ତ ସୌମ୍ୟ ରୂପକୁ ନିଆଯାଇଛି, ନିନ୍ଦସୀ ଯଜ୍ଞ ବିଦେର ହସୁତି ଜାତମ ସଦୟ ହୃଦୟ ଦର୍ଶିତ ପଶୁଘାତମ କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ। ସେଇ ବୁଦ୍ଧ ଶରୀର ଆଉ ବଡ଼ ସୁନ୍ଦର ଭାବରେ କୁହାଯାଇଛି ମଣିଷ ଇଏ ବୁଦ୍ଧଙ୍କୁ ଯେତେବେଳେ ପ୍ରଭୁ ଅବତୀର୍ଣ୍ଣ ହେଲେ, ସେ ବୁଦ୍ଧ କ'ଣ କଲେ, ତାଙ୍କର କାର୍ଯ୍ୟ କ'ଣ ଥିଲା, ବୁଦ୍ଧ ଆସି କ'ଣ କଲେ, ବଡ଼ ସୁନ୍ଦର ପଦରେ ବୁଦ୍ଧ ଆସି ତାଙ୍କର କାର୍ଯ୍ୟ କ'ଣ? ପ୍ରବୃଦ୍ଧ ବୁଦ୍ଧ ଅବତାରେ ଜ୍ଞାନ ବିସ୍ତାରୀ ଏ ସଂସାରେ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ପ୍ରବୁଦ୍ଧ ବୁଦ୍ଧ ଅବତାରେ ଜ୍ଞାନ ବିସ୍ତାରୀ ଏ ସଂସାରେ। ସେ ଯଜ୍ଞରେ ପଶୁ ବଦ୍ଧକୁ ବିରୋଧ କଲେ, ଆଉ ତା ସହିତ ଧ୍ୟାନ କିଭଳି ଭାବରେ ମଣିଷକୁ ଶିଖେଇ ଦେଲେ ପ୍ରଭୁ ଆସିଥିଲେ। ତେଣୁ ବୁଦ୍ଧ ଅବତାର ପରେ କଳ୍କୀର ଅବତାର କଥା ଯାହା ଆମ୍ଭେମାନେ ମାଳିକାରେ ଆଲୋଚନା କରୁଛେ। ତେଣୁ ଯୁଗ ଅନୁଯାୟୀ ଭଗବାନ ବିଭିନ୍ନ ଲୀଳା କରିଛନ୍ତି।
ମହାପୁରୁଷ କହୁଛନ୍ତି, ଭଗବାନ ଅସୁରକୁ ନିଧନ କରିବା ପାଇଁ ଭାଗବତ କହିଛନ୍ତି, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ତୁ ହେଉଛୁ ପରମ ଦୟାଳୁ, ଖାଲି ଦୟାଳୁ ନୁହଁ, ପରମ ଦୟାଳୁ। ଦୁଷ୍ଟକୁ ନିବାରଣ କରିବା ପାଇଁ ପ୍ରଭୁ ଆସିଛନ୍ତି, ସନ୍ଥମାନଙ୍କୁ ରକ୍ଷା କରିବା ପାଇଁ ଆସିଛନ୍ତି। ଆଉ ତା ସହିତ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ପ୍ରଭୁ ଯେଉଁ ଅକ୍ଷରରେ ଅସୁର, ସେଇ ଅକ୍ଷରରେ ପ୍ରଭୁ ନିଜେ ଆସିଛନ୍ତି। ପ୍ରଭୁ ବଳିକୁ ପାତାଳକୁ ଚାପିଛନ୍ତି ବଳିକୁ ବଦ୍ଧ କରିବା ପାଇଁ। ଛଳୟସୀ ବିକ୍ରମଣେ ବଳି ମଦ୍ଭୁତ ବାମନ, ଅସୁର ବଳି। ଆଉ ଆସିଛନ୍ତି ପ୍ରଭୁ ସତ୍ୟ ଯୁଗରେ, ସେଇ ବ କହିଲେ ବାମନ ରୂପରେ। ଅସୁର ଯେଉଁ ଅକ୍ଷରରେ, ଭଗବାନ ଆସିଲେ ସେଇ ଅକ୍ଷରରେ। ଆଉ ବଡ଼ ସୁନ୍ଦର ଭାବରେ କୁହାଯାଇଛି, ବକ୍ଷରେ ନିୟମ ସେ ବାମନ ଅବତାର, ବଳିକୁ ଚାପିଲେ ସେଇ ପାତାଳ ଯେ ପୁର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବୋଲେ ବକ୍ଷରେ ଅସୁର ନାଁ ହେଉଛି ବଳି, ଆଉ ପ୍ରଭୁ ଆସିଲେ ବାମନ ଅବତାରରେ। ଆଉ ତ୍ରେତୟା ଯୁଗରେ କହିଲେ, ତ୍ରେତୟା ଯୁଗେ ରାବଣ ଦୁଷ୍ଟ ପଣ କଲା, ବଳେ ତିନି ପୁର ଜିଣି ଅତ୍ୟାଚାରୀ ହେଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରକ୍ଷରେ ନିୟମେ ରାମଚନ୍ଦ୍ର ହେଲେ, ଲଙ୍କାରେ ଯୁଦ୍ଧ ଆରମ୍ଭି ତାହାକୁ ବଧିଲେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି। ଆସିଗଲା ତ୍ରେତୀୟା ଯୁଗ। ଆଉ ତ୍ରେତୀୟା ଯୁଗରେ ଅସୁର ନାଁ ହେଉଛି ରାବଣ, ର ଅକ୍ଷର। ଆଉ ପ୍ରଭୁ ଆସିଲେ ରାମ ରୂପରେ, ଆଉ ରାମ ରୂପରେ ବଦ୍ଧ କରିଛନ୍ତି, ଅସୁରକୁ ନିଧନ କରିଛନ୍ତି, ରାବଣକୁ ବଦ୍ଧ କରିଛନ୍ତି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ରୂପରେ। ଅସୁର ନାଁ ଅକ୍ଷର ରରୁ ଆରମ୍ଭ, ଆଉ ଏପଟେ ପ୍ରଭୁ ଆସିଲେ ରାମ ର ରୂପରେ, ରାମ ରୂପରେ ର ଅକ୍ଷରରେ ଆସିଲେ। ତେଣୁ ଭଗବାନ ଦ୍ୱାପର ଯୁଗରେ ମଧ୍ୟ ସେଇଭଳି ଅବସ୍ଥାରେ ଆସିଛନ୍ତି। ଅସୁରମାନଙ୍କର ନାମ ମହାପ୍ରଭୁ ସେଇ ଅକ୍ଷରରେ ଆସିଛନ୍ତି, ଆରମ୍ଭ ଅକ୍ଷରରେ ପ୍ରଭୁଙ୍କୁ ବଧ କରିବା ପାଇଁ ଅସୁରମାନଙ୍କୁ। ମହାପୁରୁଷ ଜାଇଫୁଲ ମାଳିକାରେ ସେ କଥାକୁ କହୁଛନ୍ତି, ଯୁଗ ଅନୁଯାୟୀ ଲୀଳା ଆଉ ଯୁଗ ଅନୁଯାୟୀ କେମିତି ନାମର ସାମଞ୍ଜସ୍ୟ ରହୁଛି ଦେଖନ୍ତୁ। ଅସୁର ନାମ ଯାହା, ଅକ୍ଷର ଆରମ୍ଭ ଅକ୍ଷର ଯାହା, ପ୍ରଭୁ ମୋର ଆସିଛନ୍ତି ଆରମ୍ଭ ଅକ୍ଷର ସେଇଆରେ। ଆଉ ରାବଣକୁ ମାରିବା ପାଇଁ ରାମ ରୂପରେ ଆସିଲେ। ଆଉ ଦ୍ୱାପର ଯୁଗରେ ପ୍ରଭୁ କେଉଁ ରୂପରେ ଆସିଲେ? ମହାପୁରୁଷ କହୁଛନ୍ତି କେଉଁ ଅକ୍ଷରରେ ଆସିଲେ? କହିଲେ ଦ୍ୱାପର ଯୁଗରେ କଂସ ଜନମ ହୋଇଲା, ଧର୍ମପଥ ଛାଡ଼ି ସେଇ ଅଧର୍ମେ ମାତିଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦ୍ୱାପର ଯୁଗରେ କଂସ ଆସିଲା କଂସାସୁରକୁ ବଦ୍ଧ କରିବା ପାଇଁ। ଏ ଅଧର୍ମ ମାର୍ଗରେ ମାତିଲା କଂସ, ଆଉ ତାକୁ ମାରିବା ପାଇଁ ଭଗବାନ କେଉଁ ରୂପରେ ଆସିଲେ? କହିଲେ ନାମ ହେଉଛି କଂସ। ଆଉ ପ୍ରଭୁ ଆସିଲେ କେଉଁ ଅବତାରରେ? ଅକ୍ଷରେ ନିୟମ ଯେ କୃଷ୍ଣ ଅବତାର, ଦୃଷ୍ଟିଗତେ ତାହାକୁ ଯେ କରିଲେ ସଂହାର। ବୋଲ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଅବତାର ହୋଇ ଆସିଲେ କଂସକୁ ମାରିବା ପାଇଁ। ଅସୁର ନାମ କରେ ଆରମ୍ଭ, ଆଉ ପ୍ରଭୁ ଆସିଲେ ମୋର କୃଷ୍ଣ କରେ ଆରମ୍ଭ। ଆଉ କଳି ଯୁଗରେ ଆପଣମାନଙ୍କ ମନ ଭିତରେ ଏ କଳ୍ପନା ଜାଗ୍ରତ ହେବଣି, ପ୍ରଭୁ କେଉଁ ଅବତାରରେ ଆସିବେ? କଳ୍କି ରୂପରେ। ଆଉ ଯୁଗର ନାମ କଳିଯୁଗ। ଆଉ ଏ କଳିକୁ ବିନାଶ କରିବା ପାଇଁ ପ୍ରଭୁ ମୋର କେମିତି କଳ୍କି ରୂପରେ ଆସୁଛନ୍ତି, ଏ ପଦ କ'ଣ ଅଛି ବଡ଼ ସୁନ୍ଦର ଭାବରେ ଲେଖିଛନ୍ତି ମହାପୁରୁଷ। ତେଣୁ ଚାରି ଯୁଗରେ ପ୍ରଭୁ ମୋର ଆସିଛନ୍ତି ସେ ଉପରେ। କହିଲେ କକ୍ଷରେ କଳି ଯୁଗେ କଳିର ସଂହାର, କଳ୍କି ରୂପେ ପ୍ରଭୁ ମୋର ହେବେ ଅବତାର।
ରାମ ଜୟ ରାମ ଜୟ ଜୟ ରାମ।
ଆହା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ଏ କଳ୍କି ରୂପରେ ପ୍ରଭୁ ମୋର ଆସିବେ କଳିର କରାଳ ଗତିରେ ସନ୍ଥମାନଙ୍କୁ ରକ୍ଷା କରିବା ପାଇଁ। ଏ କଳ୍କିକୁ ଆପଣମାନେ ବିଚାର କରନ୍ତୁ, ଏ କଳିକୁ ସଂହାର କରିବା ପାଇଁ କଳ୍କି ରୂପରେ ପ୍ରଭୁ ମୋର ଆସିବେ। ଯୁଗର ନାମ କ ଅସୁର ନାମ କଳି। ଏଠି ଘରେ ଘରେ କଳି, ଆଉ ଏ କଳି ଅସୁରକୁ ସଂହାର କରିବା ପାଇଁ ପ୍ରଭୁ ମୋର କଳ୍କି ରୂପରେ ବିରାଜମାନ କରିବେ। ତେଣୁ ସେଇଥିପାଇଁ ମହାପୁରୁଷ କହିଲେ ଏ ଯୁଗ ଅନୁସାରେ ଲୀଳା ପ୍ରଭୁ କରିବେ, ଆଉ ତ ସହିତ ଭିନ୍ନ ଭିନ୍ନ ଲୀଳା ସହିତ କରିବେ। ମର୍ତ୍ତ୍ୟ ହୋଇ ଅବତୀର୍ଣ୍ଣ, ମର୍ତ୍ତ୍ୟ ଅବତୀର୍ଣ୍ଣ ହୋଇ ନାନାଦି ପ୍ରକାର ଲୀଳା କରିବେ। ତେଣୁ ମହାପୁରୁଷ ବିଭିନ୍ନ ଯୁଗରେ ବିଭିନ୍ନ ଲୀଳାକୁ ନେଇ ପ୍ରଭୁ ଅବତୀର୍ଣ୍ଣ ହୋଇଛନ୍ତି। ଆଉ ସେଥିପାଇଁ ଜାଇଫୁଲ ମାଳିକା ମଧ୍ୟ ସେଇ କଥା କହୁଛନ୍ତି, ଅନ୍ୟ ଯୁଗ ଅନୁଯାୟୀ ଲୀଳା ତ ଭିନ୍ନ ଲୋ ଜାଇଫୁଲ, ମର୍ତ୍ତ୍ୟ ହୋଇ ପୁଣି ଅବତୀର୍ଣ୍ଣ। ଆଉ ମର୍ତ୍ତ୍ୟରେ ଅବତୀର୍ଣ୍ଣ ହୋଇ ପ୍ରଭୁ ଯୁଗ ଅନୁଯାୟୀ ଲୀଳା କରିବେ। ଏ କଥା ଆମ୍ଭେମାନେ ଆଲୋଚନା କରୁଛୁ। ଇଏ ରହିଲା ଚାରି ଯୁଗର ଲୀଳା କଥା। ଯଦି ପିଣ୍ଡ ଜ୍ଞାନ ଦେଖିବା, ଏ ଶରୀରର କଥା ଦେଖିବା, ଇଏ ଶରୀରର ଚାରୋଟି ଅବସ୍ଥା। ବାଲ୍ୟ ଅବସ୍ଥା, ତାପରେ ଆସିଯାଉଛି କିଶୋର ଅବସ୍ଥା, ତାପରେ ଯୌବନ ଅବସ୍ଥା, ତାପରେ ବାର୍ଦ୍ଧକ୍ୟ ଅବସ୍ଥା। ଇଏ ଚାରି ଯୁଗ ହେଉଛି ଏ ଶରୀର। ଜ୍ଞାନୀମାନେ ଆପଣମାନେ ଧ୍ୟାନ ଦେଇ ଶୁଣିବେ, କେବଳ ଚାରି ଯୁଗର କଥା ନୁହଁ, ଇଏ ଚାରି ଯୁଗ ବାହ୍ୟ ମତର କଥା ଆମ୍ଭେମାନେ ଆଲୋଚନା କଲୁ। ଆଉ ଭିତର ମତରେ ଇଏ ଚାରି ଯୁଗ ହେଉଛି ଏ ଶରୀରର ଅବସ୍ଥା। ପିଲାବେଳ ହେଉଛି ସତ୍ୟ ଯୁଗ। ଇଏ ସତ୍ୟ ଯୁଗ ବୋଲି ଏ ପିଲାବେଳଟାକୁ କାହିଁକି ଆମେ ଧରିବା? କୁହାଯାଏ ପିଲାମାନେ ଯାହା କହନ୍ତି ସତ୍ୟ ହିଁ କୁହନ୍ତି। କହନ୍ତି ଯାହା ଘରେ ଅଛି ଆଚାର, ତା ପିଲାମାନଙ୍କୁ ଯାଇ ପଚାର। ଲୋକମାନେ ଭାରି ଚାଲାକର ସହିତ ପିଲାମାନଙ୍କ ଠାରୁ କଥା ଆଦାୟ କରନ୍ତି, ଘର କଥା ଆଦାୟ କରନ୍ତି। ସତ୍ୟ ପିଲାମାନେ କହନ୍ତି ବୋଲି। ତୋ ବାପା କେତେ ପଇସା ରଖିଛି, ସଙ୍ଗେ ସଙ୍ଗେ ପିଲା କହିଦେବ, କହିବ ହଁ ହଁ, ଗୁଡ଼ାଏ ପଇସା ରଖିଛି, ବ୍ୟାଙ୍କରେ ରଖିଛି, ବାକ୍ସ ଭିତରେ ରଖିଛି। ବେଳେବେଳେ ପିଲାମାନଙ୍କୁ ସତ୍ୟ କଥାର ଆଦାୟ ଅନ୍ୟ ଲୋକମାନେ କରିଦିଅନ୍ତି, କାହିଁକିନା ସତ୍ୟ ଯୁଗ ହେଉଛି ବାଳକ ଅବସ୍ଥା। ଅବଧୂତ ବାଳକକୁ ଗୁରୁ କରିଛନ୍ତି କେବଳ ସତ୍ୟର ପ୍ରତୀକ ବୋଲି। 24 ଗୁରୁ ଭିତରେ ବାଳକକୁ ଗୁରୁ କରିଛନ୍ତି। ଆଉ ଏବେ ସମୟ ବଦଳିଗଲାଣି, ଏବେ ତ ଆଉ ପିଲା ଜନ୍ମ ହେଉନାହାନ୍ତି, ବାପା ସବୁ ଜନ୍ମ ହେଲେଣି। ଆଉ କଥା କହିକି କାହାକୁ ରହି ହେଉନି, ବାପା ସବୁ ଜନ୍ମ ହେଲେଣି। ଏଇ କିଛି ଦିନ ତଳେ ଗୋଟେ ପିଲାକୁ ମୁଁ ପଚାରିଲି, ମୁଁ କହିଲି ହେରେ ପିଲା, ପାଠ ପଢ଼ୁଛୁ ନା? ହଁ ଆଜ୍ଞା। କେଉଁଥିରେ ପଢ଼ୁଛୁ? ନା ଚତୁର୍ଥରେ ପଢ଼ୁଛୁ। ମୁଁ କହିଲି କହିଲୁ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ପିଲା ବାଳକଟି କହୁଛି କୋଣାର୍କ ମନ୍ଦିର ଆପଣ ଜାଣିନାହାନ୍ତି, ଆଉ କି ପ୍ରବଚନ ଦେଉଛନ୍ତି? ମୁଁ କହିଲି ଆରେ ତୁ କହୁନୁ ଦେଖିବା ଇତିହାସ କେତେ ଜ୍ଞାନ। ପିଲାଟି କହୁଛି ମିସ୍ତ୍ରୀ ମାନେ ପରା କରିଥିଲେ। ଦେଖନ୍ତୁ ଏଇଠି ଆମର ଜ୍ଞାନ ଅଟକି ଯାଇଛି। ତେଣୁ କହିବାର ତାତ୍ପର୍ଯ୍ୟ କାହିଁକି ଏ କଥା କହୁଛି, ବାଳକମାନେ ହେଉଛନ୍ତି ସତ୍ୟର ପ୍ରତୀକ, ସତ୍ୟ ଯୁଗ। ଛୋଟିଆ କାହାଣୀଟିଏ ମନେ ପଡ଼ିଯାଏ। ଦିନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଗୋଟିଏ ଅତିଥି ଆସିବାର ଥାଏ ଘରକୁ, ଗୋଟେ ଅତିଥି ଆସିବାର ଥାଏ। ସ୍ୱାମୀ ସ୍ତ୍ରୀ ବଡ଼ ଚିନ୍ତାରେ ପଡ଼ିଗଲେ, କହିଲେ କ'ଣ କରିବା, ଅତିଥି ଆସିଲେ ଯାହା ବି ହେଲେ ଚାହା କପେଟ ଦେବା। ସ୍ତ୍ରୀ କହିଲା ଚାହା ତ ଦେବା, ହେଲେ ଚାହା ପତି କାହିଁ? ଏଇ ସମୟ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ବିଚାର ଚାଲିଛି, କ'ଣ କରିବା, ଚାହା ପତି ତ ଟିକେ ଦେବା ଦରକାର ନା ନାହିଁ, ଚାହା ଟିକେ କରିଦେବା ପାଇଁ। ସ୍ୱାମୀ କହିଲା ଯାଉନ ପାଖ ପଡ଼ିଶା ଦୋକାନରୁ ଚାହା ପତି ଟିକେ ନେଇ ଆସିବ, ଆଉ କିଛି ନହେଲେ ନାହିଁ ଗୋଟିଏ ପକେଟ୍ ନେଇ ଆସ। ନା ଗୋଟିଏ ପକେଟ୍ କିଣିଲେ 10 ଟଙ୍କା ଟିକେ ଦରକାର। ନା ଲୋ ବ୍ୟସ୍ତ କାହିଁ ହେଉଛ, ଆମ ପାଖରେ ସିନା 10 ଟଙ୍କା ନାହିଁ, ହେଲେ ଯେଉଁ ଅତିଥି ଆସିବ ଆମ ଘରେ ପରା ଛୁଆଟିଏ ଅଛି, ତା ହାତରେ 10-50 ଦେଇକି ଯିବନି, ବାସ୍ ଆମ ଚା ପଇସା ହେଇଗଲା, ଆମେ ତାକୁ ନେଇ ଦୋକାନୀକି ଦେଇଦେବା, ଯାଅ ଯାଅ ନେଇକି ଆସ। ଚାହାପତି ନେଇକି ଆସିକି ପହଞ୍ଚିଲା। ଆଉ ଯେତେବେଳେ ଚାହାପତି ଧରିକି ଆସି ପହଞ୍ଚିଗଲେ, ସେତେବେଳେ ଚା ହେଲା, ଅତିଥି ଆସି ପହଞ୍ଚିଲେ।
ଆଉ ଯେତେବେଳେ ଅତିଥି ଆସି ପହଞ୍ଚିଲେ, ଚାହା ସରିଲା, ଅତିଥି ଆନନ୍ଦରେ ଚାହା ପିଇଲେ, କିନ୍ତୁ ସେଠୁ ପ୍ରତ୍ୟାବର୍ତ୍ତନ କରିଗଲେ। ଯେତେବେଳେ ଚାହା ପିଇକି ପଳେଇଗଲେ, ସେତେବେଳେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଭାରି ଚିନ୍ତାରେ ପଡ଼ିଗଲେ। ଆଉ କ'ଣ କରାଯିବ? ଇଏ ଦୁଇ ଜଣ ଯାକ ଭାରି ବଡ଼ ବଡ଼ ଚିନ୍ତାରେ ପଡ଼ିଗଲେ। କହିଲେ, କ'ଣ କରିବା? ଅତିଥି ଆଇଲେ, ଚାହା ପିଇଲେ, ପଳେଇଗଲେ, ପଇସା ପତ୍ର ତ ଦେଲେ ନାହିଁ, କ'ଣ କରିବା? ଆଉ ଏଇ ସମୟ ଭିତରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଚିନ୍ତା କରୁଛନ୍ତି। ଅତିଥି ଯାଇଗଲେ, ବାଟରେ ଯାଇକି ତାଙ୍କର ମନ ପଡ଼ିଗଲା। ଆଉ ଯେତେବେଳେ ବାଟରେ ମନ ପଡ଼ିଲା, କହିଲେ, ଆରେ ସେ ଘରେ ଛୁଆଟିଏ ଥିଲା, ମୁଁ 5-10 ଟଙ୍କା ତାକୁ ଦେଇପାରିଲିନି। ଅତିଥି ସେଇଠୁ ଫେରିଲେ। ଆଉ ଯେତେବେଳେ ସେଇଠୁ ଅତିଥି ଫେରିଲେ, ବାଟରେ ଛୁଆଟି ଖେଳୁଛି। ଆଉ ଯେତେବେଳେ ଛୁଆଟି ଖେଳୁଛି ଘର ପାଖରେ, କହିଲେ, ଆଉ ଘରକୁ ମୁଁ ଯିବି ନାହିଁ। ଅତିଥି କହୁଛନ୍ତି, ମୁଁ କହିଲେ, ମୁଁ ଆଉ ଘରକୁ ଯିବି ନାହିଁ, ଏଇଠି ଛୁଆକୁ କିଛି ପଇସା ଦେଇ ଦେଇକି ଯାଉ, ମୁଁ ମୋର ପଳେଇଯିବି। ଆଉ ଯେତେବେଳେ ଛୁଆକୁ ପଇସା ଦେଉଛନ୍ତି, ସେତେବେଳେ ଛୁଆ କହୁଛି, ନାଇଁ, ମୁଁ ନେବି ନାହିଁ। ଆରେ ନେ। ନାଇଁ, ମୁଁ ନେବି ନାହିଁ। ବାପା ମା ପଳେଇ ଆସିଲେ ପାଖକୁ। ଆରେ ନେ। ବାପା ମା ପାଖକୁ ପଳେଇ, ଆରେ ନେ, ଜବରଦସ୍ତ କଲେ। ଛୁଆ କହିଲା, କାହିଁକି ନେବି? ଆମର ପରା ଚାହା ପତିରେ 10 ଟଙ୍କା ଆଙ୍କ ପାଇଁ ଖର୍ଚ୍ଚ ହେଇଛି, ଆଉ ଇଏ ପରା 5 ଟଙ୍କା ଦଉଛନ୍ତି। ତମେ କହୁନଥିଲ ଆଙ୍କ ପାଇଁ ଚା ଆସିଥିଲା, 10 ଟଙ୍କା ଖର୍ଚ୍ଚ ହେଇଛି, ଇଏ 5 ଟଙ୍କା ଦଉଛନ୍ତି, କାହିଁକି ରଖିବି? ବୋଲ ସଚିଦାନନ୍ଦ ଭଗବାନ କି। ତେଣୁ ଦେଖନ୍ତୁ, କହିବାର ତାତ୍ପର୍ଯ୍ୟ କାହିଁକି ଏ କଥା କହୁଛି, ଆଙ୍କ ପାଇଁ 10 ଟଙ୍କା ଖର୍ଚ୍ଚ ହେଇଥିଲା, ଇଏ 5 ଟଙ୍କା ଦଉଛନ୍ତି, ତାକୁ କାହିଁ ରଖିବି? ଅର୍ଥାତ୍ ପିଲାମାନେ ଯାହା କହନ୍ତି ସତ୍ୟ କୁହନ୍ତି, ସତ୍ୟ ଉପର କଥା। ତେଣୁ ବାଳକ ଅବସ୍ଥା ହେଉଛି ସତ୍ୟ ଯୁଗ, ଆଉ ତ୍ରେତୟା ଯୁଗ କିଶୋର ଅବସ୍ଥା। ପିଲାମାନଙ୍କ ଠାରୁ ବେଶୀ ମିଛୁଆ କେହି ନାହିଁ, ବହୁତ ମିଛ କହୁଛନ୍ତି ପିଲାମାନେ। ଆପଣମାନେ ଆପଣମାନଙ୍କ ପିଲାମାନଙ୍କୁ ଶିଖେଇବେ, ଯେତେ ପାରିବେ ସତ୍ୟ କହିବେ। ସତ୍ୟ ଉପରେ ଧର୍ମ ନାହିଁ, ଏକଥା ପୃଥୁ ଅଛି କହି। ସତ୍ୟ ପରିଶାନ ସତ, କିନ୍ତୁ ପରାଜିତ ନୁହେଁ। ସତ୍ୟରେ ଥିବା ଲୋକ ବହୁତ କଷ୍ଟରେ ରହେ, କିନ୍ତୁ ଶେଷରେ ତାର ହିଁ ବିଜୟ ହୁଏ। ଏକଥା ଆପଣ ମନେ ରଖିଥାନ୍ତୁ। ଉଦ୍ଦେଶ୍ୟ ଭଲ ରହିଲେ ପ୍ରଭୁ ନିଶ୍ଚିନ୍ତ ସହାୟ ହେବେ। ତେଣୁ ତ୍ରେତୟା ଯୁଗ କିଶୋର ଅବସ୍ଥା, ଅର୍ଥାତ୍ ତ୍ରେତୟା ଯୁଗରେ ରାମକୁ ବନ ଭିତରକୁ ଯିବାକୁ ପଡ଼ିଲା, ବନଗମନ। ଆଉ ଆମକୁ କିଶୋର ଅବସ୍ଥା ପରେ ଏବେ ହଷ୍ଟେଲରେ ରହିବାର ବ୍ୟବସ୍ଥା କରାଯାଏ, ହଷ୍ଟେଲରେ ରହିକି ଯାହା ପଢ଼ିବୁ। ପିଲାମାନେ ପାରିବାରିକ ଶ୍ରଦ୍ଧା, ସ୍ନେହ, ଭଲ ପାଇବା କ'ଣ ଜାଣିଲେନି, ସବୁବେଳେ ଏକୁଟିଆ ରହିବାକୁ ଭଲ ପାଇଲେ। ତେଣୁ ପାରିବାରିକ ସ୍ନେହ ଯେଉଁମାନେ ଅନୁଭବ ନ କରିପାରିଲେ, ହଷ୍ଟେଲରେ ଜୀବନ ସରିଲା, ପାଠ ସରିଲା ବେଳକୁ ଚାକିରି, ଆଉ ଚାକିରି ସରିଲା ପରକୁ ବିବାହ, ପରିବାର ସ୍ନେହ ମମତା ଭଲ ପାଇବାକୁ ଭୁଲି ଏକ ପ୍ରକାର ବୋଝ ଭିତରେ ଆଉ ମୁଁ ମୋର ଭାବ ଭିତରେ ରହି ଆଜିକାଲି ପିଲା ନଷ୍ଟ ହୋଇଯାଉଛନ୍ତି। ଟିକେ କଷ୍ଟ ପଡ଼ିଲା ବେଳକୁ ସବୁ କାମ ଶେଷ। ତେଣୁ ଦେଖନ୍ତୁ, ମାଟିଏ ଚପଲରେ ଫିତା ଲଗେଇ ଦେଉଛି, କାନ୍ଧରେ ବ୍ୟାଗ୍ ପକେଇ ଦେଉଛି, ପିଲା ତାଙ୍କ କଷ୍ଟ କ'ଣ ଜାଣିଲେନି। ମୋବାଇଲ ଧରି ପିଲାମାନେ ଏତେ ମଜବୁଲ ଯେ କ'ଣ ଖାଉଛନ୍ତି ବି ପିଲା ଜାଣିପାରୁନାହାନ୍ତି। ମା ତାକୁ ଖୁଆଇଦେଲା, ଗଲା, କାମ ସରିଲା। ଆଉ ବୁଢ଼ୀ ଅଶୁଣୀର ଗପ ନାହିଁ ନା ପ୍ରକୃତରେ ଆଉ ଶିକ୍ଷଣୀୟ କଥା ମା ମାନେ ପିଲାମାନଙ୍କର ମୁଣ୍ଡ ଆଉଁସି କେତେ କ'ଣ କହୁଥିଲେ, ଆଉ ସେ କଥା ନାହିଁ। ସଂସ୍କୃତି ସହିତ ଆମ୍ଭେମାନେ ବଦଳି ଯାଉଛେ। ତେଣୁକରି ଆମେ ଯେତେ ପାରିବା ସଂସ୍କାର ପିଲାମାନଙ୍କୁ ଦେବା। କିଶୋର ଅବସ୍ଥା, ରାମଚନ୍ଦ୍ର ବନକୁ ଗଲା ଭଳି କିଶୋର ଅବସ୍ଥାରେ ଆମକୁ ଘର ଛାଡ଼ିବାକୁ ପଡ଼ିବ। ଇଏ ହେଉଛି କିଶୋର ଅବସ୍ଥାର କଥା। ତାପରେ ଆସିଲା ଦ୍ୱାପର ଯୁଗ। ଆଉ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଆସିଲେ, ଆଉ କ'ଣ କଲେ? 16,108 ବିବାହ ଲୀଳା। ଆଉ ବିବାହ ଲୀଳା ଯେତେବେଳେ 16,108 ବିବାହ କରିଛନ୍ତି ଭଗବାନ, ଗୋଟିଏ ଭାବଧାରା ଆପଣ ଦେଖନ୍ତୁ। ଆପଣଙ୍କର ଯୌବନ ଅବସ୍ଥା ହେଉଛି ବିବାହ ଲୀଳା କରିବାକୁ ପଡ଼ିବ। ଆପଣ ଯେଉଁଠି ବି ଥାଆନ୍ତୁ, ଆସି ଆପଣମାନଙ୍କୁ ବିବାହ କରିବାକୁ ପଡ଼ିବ। ଆଉ ତା ସହିତ ଶେଷ ହେଉଛି କଳିଯୁଗ, ହେଉଛି ବୃଦ୍ଧା ଅବସ୍ଥା। ଆଉ ମଣିଷ ଯେତେବେଳେ ବୃଦ୍ଧା ଅବସ୍ଥାରେ ପହଞ୍ଚିଯାଏ, ଅତିଶୟ ଦୁଃଖଦାୟକ ଘଟଣା। ଆଉ ବୃଦ୍ଧା ଅବସ୍ଥାରେ କିଏ ଆସିଲେ କଳିଯୁଗରେ? କିଏ ନା ଜଗନ୍ନାଥ। ଚାରି ଯୁଗରେ ଥିଲେ ମଧ୍ୟ କଳିଯୁଗରେ ଜଗନ୍ନାଥଙ୍କୁ ପ୍ରାଧାନ୍ୟ ଦିଆଯାଇଛି।
ଆମ ଇଷ୍ଟ, ଆମ ପ୍ରାଣ। ଚନ୍ଦନପୁରରେ ପହଞ୍ଚିଲା ବେଳକୁ ଯେଉଁ ମନ୍ଦିରକୁ ହାତ ଟେକି ଦେଉ, ଯେଉଁ ନୀଳଚକ୍ରକୁ ହାତ ଟେକି ଦେଉ, ସେ ହେଉଛି କାଳିଆ ସାଆନ୍ତ। ହେଲେ କ'ଣ ଅବସ୍ଥା? ବୃଦ୍ଧାବସ୍ଥାରେ ଶ୍ରୀ ଜଗନ୍ନାଥ। ଭକ୍ତମାନେ ରଥକୁ ନେଲେ, କାଳିଆ ସାଆନ୍ତ ଯାଉଛି। ଭକ୍ତମାନେ ଉପାସ ଯଦି ରଖି ଷ୍ଟ୍ରାଇକ୍ କରିଦେଲେ, ଭକ୍ତମାନେ ଗଲା ଶେଷ। ପ୍ରଭୁ ଉପବାସ, ଭକ୍ତମାନେ ଯାହା ଚାହିଁଲେ ତାହା କଲେ। ତେଣୁ ଆପଣମାନେ ଦେଖନ୍ତୁ, ସେବାୟତମାନେ ଯାହା କଲେ ସେୟା କଲେ। ତେଣୁ ମହାପ୍ରଭୁଙ୍କ ଦରବାର ଭିତରେ ବୃଦ୍ଧ ଅବସ୍ଥା ହେଉଛି ସେବାୟତମାନଙ୍କ ଉପରେ ନିର୍ଭର। ଏବେ ଜଗନ୍ନାଥଙ୍କର ସ୍ଥିତି। ତେଣୁ ବୃଦ୍ଧାବସ୍ଥା ହେଉଛି ବାପା ମାଙ୍କର ପିଲାମାନଙ୍କ ଉପରେ ନିର୍ଭର। ପିଲାମାନେ ଯଦି ଟିକେ ମନମାଳିନ ଘଟିଗଲା, ଆଉ ବାପା ମା ଉପାସ। ଆଉ ଯଦି ପିଲାମାଳିନ ଶ୍ରଦ୍ଧା କଲେ, ଏକାଠି ହେଲେ, ଶ୍ରଦ୍ଧା ସହିତ ଧରି କିଛି ଖାଦ୍ୟ ଦେଲା, ଆହା, ବୁଢ଼ା ବାପା ମା ବଞ୍ଚିଗଲେ। ଆଉ ଯଦି ବୃଦ୍ଧାବସ୍ଥାରେ ପିଲାମାନେ ରହିଲେ, ଅଲଗା ଅଲଗା ଭାବରେ ରହିଲେ, ଗଲା କାମ ଶେଷ। ଏ ବୃଦ୍ଧାବସ୍ଥାଟା ବୃଥା ଆଉ ବ୍ୟଥାରେ କଟିଯାଏ। ତେଣୁ କଳିଯୁଗରେ ବୃଦ୍ଧାବସ୍ଥା ହେଉଛି ଆପଣମାନଙ୍କର କଳିଯୁଗ। ଆଉ କଳିଯୁଗରେ ଶ୍ରୀ ଜଗନ୍ନାଥଙ୍କ ଭଳି ଆମମାନଙ୍କର ଅବସ୍ଥା କେବଳ କ୍ଷେତ୍ର ଜଗି ବସିବା କଥା। ଆଉ ବୃଦ୍ଧାବସ୍ଥାରେ ଆପଣମାନେ ବି କ୍ଷେତ୍ର ଜଗି, ଘର ଜଗିକି ବସିଛନ୍ତି। ପିଲାମାନେ ଚାହିଁଲେ ଆପଣ କୁଆଡ଼େ ଯିବେ, ନହେଲେ ପିଲାମାନେ ଚାହିଁବେ, କହିବେ ଘରେ କିଏ ନା ବୁଢ଼ା ବୁଢ଼ୀ ଘର ଜଗିକି ଅଛନ୍ତି ନା, ଭଲ ହେଲା ଆମେ ଆସିଛୁ ବୁଲିବାକୁ। ତେଣୁ ଏଇ ହେଉଛି ବୃଦ୍ଧାବସ୍ଥାର କଥା। ତେଣୁ ମହାପୁରୁଷ କହୁଛନ୍ତି ଯୁଗ ଅନୁଯାୟୀ ଲୀଳା, ଆଉ ପ୍ରଭୁ ଅବତୀର୍ଣ୍ଣ ହୋଇ ଏ ଚାରି ଯୁଗର ହେଉଛି ଶରୀର। ତେଣୁ ଏ ଶରୀର ଚାରି ଅବସ୍ଥାକୁ ଯେମିତି ପ୍ରାପ୍ତି କରେ, ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି, ଯେମିତି ଆପଣମାନଙ୍କର ବ୍ରହ୍ମାଣ୍ଡରେ ପ୍ରଭୁ ଯୁଗ ଅନୁଯାୟୀ ଲୀଳା କରୁଛନ୍ତି, ଏ ଚାରି ଅବସ୍ଥା ଯାଇ ସେମିତି ମନୁଷ୍ୟର ଲୀଳା। ଆଉ ଲୀଳା ଶେଷ ଅବସ୍ଥା ସରିଗଲା ପରେ ଯାହାକୁ ଅନନ୍ତ ଯୁଗ କୁହନ୍ତି। ଆଉ ଅନନ୍ତ ଯୁଗରେ ମନୁଷ୍ୟ ଏ ସଂସାର ସାଗରରୁ ବିଦାୟ ନେଇ ଅନନ୍ତ ଯୁଗରେ, ଅନନ୍ତ ଯେଉଁଠି ନା ତାର ସୀମା ଅଛି, ଅନ୍ତ ଅଛି। ଅନନ୍ତ ନାମେ ଅନ୍ତ ନାହିଁ, ଅଣାକ୍ଷରେ ଯାର ଦେହି, ସେଇ ପୁରକୁ ବିରାଜମାନ କରେ, ଜୀବନର ସର୍ବସ୍ୱ ସରିଯାଏ। ଆଉ କହିବାର ତାତ୍ପର୍ଯ୍ୟ, ଲୋଭ ମୋହ ଅହଙ୍କାରକୁ ଛାଡ଼ି ଜୀବ ସେଇ ମୃତ୍ୟୁ ପଥର ପଥିକ ହୁଏ, ଅନନ୍ତ ଯୁଗରେ ପଦାର୍ପଣ କରେ। ଏହା ହେଉଛି ପ୍ରକୃତ ସତ୍ୟ, ଜୀବନର ବାସ୍ତବିକ ସତ୍ୟ। ସେଥିପାଇଁ ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି, ଯୁଗ ଅନୁଯାୟୀ ପ୍ରଭୁ ଲୀଳା କରିଛନ୍ତି, ଆଉ ଏଇ ହେଉଛି ମର୍ତ୍ତ୍ୟ ପୁଣି ହୋଇ ଅବତୀର୍ଣ୍ଣ। ତେଣୁ ସେଇ ଜାଇଫୁଲ ମାଳିକାରେ ଆଗକୁ ଆଗକୁ ମହାପୁରୁଷ କିଭଳି ଭାବରେ ଜାଇଫୁଲ ମାଳିକା ମାଧ୍ୟମରେ ଏ ସଂସାରକୁ ଉପଦେଶ ଦେଇଛନ୍ତି, ଆମେ ସେ କଥା ମଧ୍ୟ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏବେ ତ ସମୟ ହୋଇଯାଇଛି ଆପଣମାନଙ୍କ ପାଖରୁ ବିଦାୟ ନେବାର। ଦୁଇବାର ନାମ ସଂକୀର୍ତ୍ତନ କରି ବାଣୀକୁ ବିଶ୍ରାମ ଦେବା। ସମସ୍ତେ ମୋ ସହିତ ଟିକେ ପ୍ରଭୁଙ୍କର ନାମ ନେବେ। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
बोलिए महापुरुष अच्युतानंद जी की
ଜୟ।